ପରବର୍ତ୍ତୀ ଖବରକୁ ଆସିବା। ଖେରସନରୁ ସୈନ୍ୟ ପ୍ରତ୍ୟାହାର କରିଥିବା ରୁଷିଆର ସାମ୍ନାକୁ ଆସିଛି ବଡ ଚାଲ୍। କିଛି ଦିନ ଯେଉଁ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିଥିଲେ ପୁତିନ, ସେହି ଅଞ୍ଚଳରେ ରୁଷିଆର ଜୋରଦାର ଆକ୍ରମଣ ହୋଇଛି। ସୈନ୍ୟ ପ୍ରତ୍ୟାହାର ପରେ ଖେରସନ ଅଞ୍ଚଳରେ 49 ଥର ଆକ୍ରମଣ କଲେଣି ପୁତିନ ସେନା। ଏମିତି ଅବସ୍ଥାରେ ପ୍ରଶ୍ନ ଉଠୁଛି, କଣ ପ୍ରକୃତରେ ପୁତିନ ସୈନ୍ୟ ପ୍ରତ୍ୟାହାର କରିଥିଲେ କି? ସୂଚନା ଅନୁସାରେ ଗତ ନଭେମ୍ବର 24 ତାରିଖରେ ରୁଷିଆ ସୈନ୍ୟମାନେ ଖେରସନ ସହରକୁ 49 ଥର ଆକ୍ରମଣ କରିଥିଲେ। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା, 50ରୁ ଅଧିକ ଲୋକ ଆହତ ହୋଇଥିଲେ। ରୁଷୀୟ ସୈନ୍ୟ ଖେରସନ ସହରର ଆପାର୍ଟମେଣ୍ଟ ବ୍ଲକ ଏବଂ ଘରୋଇ ବାସସ୍ଥାନ ଉପରେ ବ୍ୟାପକ ଆକ୍ରମଣ କରିଛନ୍ତି। ୟୁକ୍ରେନ ଦ୍ୱାରା ସହର ମୁକ୍ତ ହେବାର ସପ୍ତାହେ ପରେ ଏମିତି ଭୟଙ୍କର ଆକ୍ରମଣ କରିଛି ରୁଷିଆ। ଏହା ହେଉଛି ଖେରସନର ସବୁଠାରୁ ବଡ଼ ଆକ୍ରମଣ। ନଦୀ ପାର ହୋଇ ଖେରସନ ଉପରକୁ ଗୁଳି ଚଳାଇଛି ମସ୍କୋ ସେନା ଏବଂ ସାଧାରଣ ନାଗରିକ ଭିତ୍ତିଭୂମି, ସାମରିକ ସ୍ଥାନଗୁଡ଼ିକ ଛାରଖାର କରିଦେଇଛି। ଏହି ଆକ୍ରମଣ ପରେ ପରେ ଏହି ଅଞ୍ଚଳରେ ନିଜ ପ୍ରତିରକ୍ଷା ସ୍ଥିତିକୁ ଉନ୍ନତ କରୁଛି ରୁଷିଆ, କାରଣ ଏହା ଖେରସନ ଅଞ୍ଚଳର 60%କୁ ନିୟନ୍ତ୍ରଣ କରୁଛି ରୁଷିଆ। ଜେଲେନ୍ସ୍କି କହିଛନ୍ତି ଯେ ପ୍ରାୟ ଘଣ୍ଟାରେ ଖେରସନ ଅଞ୍ଚଳରେ ଗୁଳି ବିନିମୟ କରୁଥିବା ଖବର ସେ ପାଇଥିଲେ। ଏପରି ଆକ୍ରମଣ ପରେ କୁହାଯାଉଛି, ଖେରସନରୁ ସୈନ୍ୟ ପ୍ରତ୍ୟାହାର କରି ରୁଷିଆ ୟୁକ୍ରେନକୁ ନିଜ ଜାଲରେ ଫସାଇ ଦେଇଛି। ଏନେଇକି ଅଧିକ ଟିକେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଆକଳନ ବର୍ତ୍ତମାନର ଷ୍ଟ୍ରାଟେଜିକୁ ଦେଖି ରୁଷର ଅନୁମାନ କରାଯାଉଛି, ବର୍ତ୍ତମାନ ପୁତିନଙ୍କର ଯେଉଁ କାର୍ଯ୍ୟକ୍ରମ, ପୁତିନଙ୍କର ଯେଉଁ ମାନସିକତା, ପୁତିନଙ୍କର କାର୍ଯ୍ୟକ୍ରମ ଆଗକୁ କଣ କେମିତି ଦେଖିବାକୁ ମିଳିବ? ଡକ୍ଟର ମିଶ୍ର, ଶୁଣିପାରୁଛନ୍ତି?
ମତେ ଶୁଣିପାରୁଛନ୍ତି?
ଆଜ୍ଞା, ମୋର ଆପଣଙ୍କୁ ପ୍ରଶ୍ନ ହଉଛି କି ବର୍ତ୍ତମାନ ଯେମିତି ସିଚୁଏସନ ଅଛି, ଯେମିତି ଖେରସେନ ଉପରେ ବାରମ୍ବାର ଆଟାକ୍ କରାଯାଉଛି, ଯେମିତି ବାରମ୍ବାର ରୁଷୀୟ ସେନା ୟୁକ୍ରେନୀୟ ମାନଙ୍କୁ କିମ୍ବା ୟୁକ୍ରେନର ସାଧାରଣ ନାଗରିକଙ୍କୁ ବର୍ତ୍ତମାନ ଟାର୍ଗେଟରେ ରଖୁଛନ୍ତି, ଆମେ ନେକ୍ସଟ କଣ ଏକ୍ସପେକ୍ଟ କରିବା?
ନା, ନେକ୍ସଟ ନୁହଁ। ବର୍ତ୍ତମାନ ଯୋଉଟା ହଉଛି ତାର କାରଣ ହଉଛି ଯେ ଖରସନ ସିଟି କି ରଷିଆ ଟୋଟାଲି ଇଭାକୁଏସନ କରିଛି। ଯେତେ ରଷିଆନ ପପୁଲେସନ ଥିଲେ ଖରସନ ସିଟିରେ, ତାଙ୍କୁ ଟୋଟାଲି ଇଭାକୁଏଟ କରିଛି ରଷିଆ, ଏଇଥିପାଇଁ ଯେ ଯେତେବେଳେ ୟୁକ୍ରେନିଆନ ସୋଲଜର୍ସ ତାକୁ କ୍ୟାପଚର କରିବା ନାଁରେ will gather there, ଗୋଟେ ମ୍ୟାସିଭ ରିଟାଲିଏସନ କରିପାରିବ ରଷିଆ ଆଣ୍ଡ ବହୁତ ବଡ କାଜୁଆଲିଟି ଇନଫ୍ଲିକ୍ଟ କରିପାରିବ। ଇନଫ୍ୟାକ୍ଟ ମୁଁ ହଉଛି ସେଇ ଲୋକ ଯିଏକି କହୁଥିଲି କି ୟୁକ୍ରେନରେ ରଷିଆ କେବେ ବି ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିପାରିବ ନାହିଁ।
ନିହାତି,
କିନ୍ତୁ ଯେହେତୁ ନାଟୋ ଏବଂ Western forces are continuing their help, ଗୋଟେ by evacuating the Russian forces from Kherson, ଖରସନକୁ ଗୋଟେ ନ୍ୟୁକ୍ଲିୟର ଟାର୍ଗେଟ ହିସାବରେ ରଷିଆ ରେଡି କରିଛି। ତେଣୁ ଆପଣଙ୍କର ଯୋଉ ପ୍ରଶ୍ନ ଯେ ୟା ପରେ କଣ, ୟା ପରେ ଯଦି ବେଶୀ ପ୍ରେସରାଇଜ କରନ୍ତି NATO forces and Great Britain ଯୋଉ ଲେଟେଷ୍ଟ ମିସାଇଲ୍ସ ଟେକ୍ନୋଲୋଜି ଦେଇଛି, if Russia considers ki those are going to be used against Russian targets, then Kherson ଉପରେ I cannot rule out a nuclear attack.
ତାହେଲେ first ରୁ ତାହେଲେ ଡକ୍ଟର ମିଶ୍ର, ଫର୍ଷ୍ଟରୁ ପୁତିନ ଯେତେବେଳେ ଖରସନରୁ ସୈନ୍ୟ ପ୍ରତ୍ୟାହାର କଲେ, ତାମାନେ ତାଙ୍କ ମୁଣ୍ଡରେ ଆଉ କିଛି ଷ୍ଟ୍ରାଟେଜି ଚାଲିଥିଲା?
ଡେଫିନେଟଲି। ଆପଣ ଯଦି ଯିଏ ଯଦି ଭାବିବ ଯେ ରଷିଆ ଗୋଟେ ଟେରିଟୋରି କି ନିଜର ଡିକ୍ଲେୟାର କଲା ପରେ, that too giving it the legitimacy of a referendum, ତାପରେ ଯଦି ଭାବିବେ ଯେ ସେଇଟାକୁ ଆପଣ ରିକ୍ୟାପଚର କଲେ and that is permanent, that is foolishness. The Ukrainians were foolish to think that Russia will take it lying low. Russia ଜାଣିଲା ଯେ ଏଇ ଏରିଆରେ ଭଲନରେବିଲିଟି ଅଛି, ସେଇଥିପାଇଁ ଆଗ ଇଭାକୁଏସନ। ଇଭାକୁଏସନ ହେଲା ଓନ୍ଲି ରଷିଆନ ପପୁଲେସନ ଆଣ୍ଡ ଆପଣ ଯୋଉ କହିଲେ ସିଭିଲିଆନ ପପୁଲେସନ ଆର୍ ଟାର୍ଗେଟେଡ, ସେଇ ସିଭିଲିଆନ ପପୁଲେସନ ଏବଂ ମିଲିଟାଣ୍ଟ ପପୁଲେସନ ଭିତରେ ଯୋଉ ଡିଭାଇଡିଂ ଲାଇନଟା, ସେଟା ଜେଲେନ୍ସ୍କି ନିଜେ ହିଁ ଲିଭେଇ ଦେଇଛନ୍ତି by providing the entire population of Ukraine with small arms and asking them to fight the war like insurgents. ତେଣୁ ଆପଣ କାହାକୁ ସିଭିଲିଆନ ପପୁଲେସନ ଏଠି କହିବେ? So Russia is technically right in attacking all the civilian population inside Ukraine or Kherson.
ଆଜ୍ଞା, ନିହାତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।